ଭାଇମାନେ, ଆମେ ଖଣ୍ଡାଧାର ଯାଉଛୁ, ପୁରା ବ୍ୟୁଟିଫୁଲ୍ ପ୍ଲେସ୍। ଏଇ ଦେଖନ୍ତୁ ରୋଡ଼ କେମିତି ହେଇଛି, ପୁରା ପାହାଡ଼ ପର୍ବତ ବଣ ଜଙ୍ଗଲରେ ପୁରା ଭର୍ତ୍ତି। ଆଉ ସେଠି ଯାଇକି ପୁରା ମଜାମସ୍ତି କରିବା। ଆଉ ସାଙ୍ଗମାନେ ବି ଯାଉଛନ୍ତି, ଆଉ ସେମାନେ ଆଗରେ ଅଛନ୍ତି, ଆମେ ଟିକେ ପଛରେ ରହିଯାଉଛୁ। ଆଉ ଚାରିଟା ବାଇକ୍ ଧରିକି ଯାଉଛୁ ଆଉ ପହଞ୍ଚିଗଲୁ।
ଫରେଷ୍ଟ ଗାର୍ଡ ବି ଏଠି ଦୁଇଟା ଅଛନ୍ତି ନା କେମିତି?
ପ୍ରାୟ ଥିବେ। ବହୁତ ଲୋକ ଆସିଛନ୍ତି ପୁରା ପିକନିକ୍ ପାଇଁ ବସ୍ରେ। ପୁରା ଦେଖନ୍ତୁ, ଏପଟେ ସବୁ ପିକନିକ୍ ଚାଲିଛି, ସବୁ ପୁରା ମସ୍ତି, ପୁରା ପିକନିକ୍। ବଢ଼ିଆ ଜାଗା, ପ୍ଲେସ୍, ବ୍ୟୁଟିଫୁଲ୍ ଜାଗାରେ ଭାଇ। କେବେ ଦେଖିନଥିଲି, ଆଜି ଦେଖୁଥିଲି। ଏପଟେ ପୁଣି ବହୁତ ଗାଡ଼ି ପାର୍କିଂ ଏରିଆ। ଏପଟେ ଆମ ପିଲାମାନେ ଏପଟେ ଗଲେ, ଚାଲ ଏଇପଟେ ଆମର ବାଇକ୍ ବି ରଖିବା କୋଉଠି। ପୁରା ଗାଡ଼ି ରଖିବାର ପାର୍କିଂ, କିନ୍ତୁ ପାର୍କିଂ ପ୍ଲେସ୍ ବହୁତ ବଢ଼ିଆ ହେଇଛି ନାଇକି? ବହୁତ ଭଲ ହେଇଛି ଜାଗା। ଆମେ ବି ଏଠି ଏଟିକା ଫେଟିକା ଅଛି, ଆମେ ବି ପୁରା ବୁଲିବା। ଏଇ ଗେଟ୍ଟା ମୁହାଁମୁହିଁ ଏଇ ଗେଟ୍ଟା। ଇଏ ଆମର ହେଉଛନ୍ତି ପରମ ଭାଇ, ମଧୁ ଭାଇ, ଆମର ରାଉତ ସାର୍, ନୁନୁଆ ବାବୁ, ବିପିନ ଭାଇ, ପୁତୁରା।
ଡବଲ ଷ୍ଟାଣ୍ଡ ମାରବେ ସଟେଇ ସଟେଇ।
ସବୁ ପଳେଇ ଆସିଛୁ ଖଣ୍ଡାଧାର ବ୍ୟୁଟିଫୁଲ ପ୍ଲେସ୍। ଫଟୋଟା ଆସିନଥିଲା ରେ ଭାଇ, ଏବେ ସାମ୍ନା କ୍ୟାମେରାରେ ଭିଡ଼ିଓ ଚାଲିଛି। ଏଇ ସବୁ ପିଲାମାନେ ବୁଲିବା ଏବେ। ଭଲ ଭାଇ।
ପୁରା ଗୁଡ୍ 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 ଗୁଡ୍।
ଜାଗା କେମିତି ଲାଗୁଛି?
ପୁରା ଏକ୍ସ ପୁରା ବଢିଆ।
ବଢିଆ ନା?
ବହୁତ ବଢିଆ।
ହଉ, ଠିକ ଅଛି। ମୁଁ ବି ତ ଦେଖିନଥିଲି ଜାଗା, ଆଜି ଟିକେ ଦେଖିବା ବୁଲିବା ଆଉ। ଏବେ ଯାଉଛୁ ସବୁ ପୁରା ଉପରକୁ ଚଢ଼ି ଚଢ଼ି ଖଣ୍ଡାଧାର। ଇଆଡ଼େ ଇଆଡ଼େ ଓ ପୁତୁରା, ସୁଟିଂ ଚାଲିଛି, ଆକ୍ଟିଂ କର ଟିକେ। ପୁରା ଖଣ୍ଡାଧାର ଲୋକେସନ୍ ବହୁତ ବଢ଼ିଆ ହେଇଛି ଭାଇ। ଚଢ଼ୁଛୁ ଏବେ, ବହୁତ ଥକା ଲାଗୁଛି। ପୁରା ଘାଟି ଆଉ ଘାଟି ରାସ୍ତା। ଓହୋ ଭାଇ, ଆମେ ଏବେ ପହଞ୍ଚିଗଲୁ ପୁରା ଖଣ୍ଡାଧାର ସେ ଜଳପ୍ରପାତ ପାଖକୁ। ପୁରା ସେ ପାଖରେ ବହୁତ ଲୋକ ଅଛନ୍ତି ଆହୁରି। ଏଇଟା ମନ୍ଦିର ଗୋଟେ ଅଛି ଏଠି। ଚାଲିଲୁ, ଲୋକମାନେ ବହୁତ ଅଛନ୍ତି। ଏପଟେ ଦେଖନ୍ତୁ, ଏପଟେ ବି ଲୋକମାନେ ଆସୁଛନ୍ତି। ପୁରା ଘାଟି ଚଢ଼ିକି ଆସିଲୁ, ଏଇଟା ଜଙ୍ଗଲଟା। ଏଇ ହେଉଛି ମନ୍ଦିର, ଠାକୁରଙ୍କର ମନ୍ଦିର। ଏଠି ଖଣ୍ଡାଧାର ସବୁବେଳେ ଇନ୍ଦ୍ରଧନୁ ବାହାରିଥାଏ। କେମିତି ଇନ୍ଦ୍ରଧନୁ।
ଖରାଟା ଗଲା ପରେ କଟିଯିବନି କି?
ବାପ ରେ ବାପ।
ବିପିନ ଓଏ।
ବର୍ତ୍ତମାନ ସାଙ୍ଗମାନେ ପହଞ୍ଚିଗଲୁ କାଇଜଡ଼ା ୱାଟରଫଲ୍ ଜଳପ୍ରପାତ। ଦେଖନ୍ତୁ ଆଗରେ ହଁ, ପିଲାମାନେ ଯାଉଛନ୍ତି ଆଉ ମୁଁ ପଛରେ ଭିଡ଼ିଓ କରି କରି ଯାଉଛି। ଏଇ ହେଲା ଦୃଶ୍ୟ, ମସ୍ତ ଲାଗୁଛି ପୁରା
ଫଟୋ ଫଟୋ ଉଠା।
ଟପାଟପ। ଦେଖନ୍ତୁ,